ମିଡ଼ିଆ ଟ୍ରାଏଲର ଛାଟ, ଅଦାଲତରେ ଭୁଲ ମାଗିଛନ୍ତି ଅର୍ଣ୍ଣବ୍ ଗୋସ୍ୱାମୀ। ଏକତରଫା କଭରେଜର ହାଇ ଭୋଲ୍ଟେଜ ଝଟକା, କୋର୍ଟରେ ନିସର୍ତ୍ତ କ୍ଷମା ମାଗିଛନ୍ତି ଅର୍ଣ୍ଣବ୍। ନୋବେଲ ବିଜେତା ଆର୍.କେ. ପଚୌରୀଙ୍କ ବିରୋଧରେ ଅର୍ଣ୍ଣବ୍ କରିଥିଲେ ମାନହାନି ସୂଚକ ଖବର। ଦିଲ୍ଲୀ ହାଇକୋର୍ଟରେ ଭୁଲ ସ୍ୱୀକାର କଲେ ଅର୍ଣ୍ଣବ୍। ଅଦାଲତି ଛାଟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ୍ ଗୋସ୍ୱାମୀ। ଷ୍ଟୁଡିଓରେ ବସି ମିଡ଼ିଆ ଟ୍ରାଏଲ କରିବା ଅର୍ଣ୍ଣବଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ଶେଷରେ ଦଣ୍ଡାଦେଶରୁ ବଞ୍ଚିବା ପାଇଁ ଅର୍ଣ୍ଣବଙ୍କୁ କୋର୍ଟରେ ନିସର୍ତ୍ତ କ୍ଷମା ମାଗିବାକୁ ପଡ଼ିଛି। ମାମଲାଟି ହେଉଛି, 2007ରେ ନୋବେଲ ଶାନ୍ତି ପୁରସ୍କାର ବିଜେତା ରାଜେନ୍ଦ୍ର କୁମାର ପଚୌରୀ ବା ଆର୍.କେ. ପଚୌରୀଙ୍କ ବିରୋଧରେ 2016ରେ ଏକ ଯୌନ ଉତ୍ପୀଡ଼ନ ମାମଲାର ରିପୋର୍ଟିଂ ବେଳେ ଅର୍ଣ୍ଣବ ତ୍ରୁଟିପୂର୍ଣ୍ଣ ଏବଂ ମାନହାନି ସୂଚକ ବ୍ୟକ୍ତିଗତ ଆକ୍ଷେପ ସହ ଖବର ପରିବେଷଣ କରିବାର ଅଭିଯୋଗ। ଏହି ମାମଲାର ଶୁଣାଣି କରି ମାନ୍ୟବର ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ଶୁଣାଣି ବେଳେ ଅର୍ଣ୍ଣବଙ୍କ ରିପୋର୍ଟିଂ ଦାୟିତ୍ୱହୀନ ଏବଂ ମାନହାନି ସୂଚକ ଥିଲା, ଏନେଇ ଅଭିଯୋଗ ହୋଇଥିଲା। ଅଦାଲତ ଦ୍ୱାରା ଦଣ୍ଡିତ ହେବା ଆଶଙ୍କା ଥିବାରୁ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପୂର୍ବରୁ ହିଁ ଅର୍ଣ୍ଣବ ଅଦାଲତରେ ନିସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଭୁଲ ସ୍ୱୀକାର କରିବା ପରେ ମାନ୍ୟବର ଅଦାଲତ ଅର୍ଣ୍ଣବଙ୍କୁ ଛାଡ଼ି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆର୍.କେ. ପଚୌରୀଙ୍କର 2020 ଫେବୃଆରୀରେ ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।